ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ଧରି ସିନ୍ ରିକ୍ରିଏଟ୍ କରୁଛି ପୋଲିସ। ଘଟଣାସ୍ଥଳକୁ ଅଭିଯୁକ୍ତର ମା ଏବଂ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବା ଖାରବେଳନଗର ଥାନା ପୋଲିସ ଆଜି ଦେଖିବାକୁ ମିଳିଛି। ଶୁଭଶ୍ରୀ ଆତ୍ମହତ୍ୟା କରିବା ପରେ ଅଭିଯୁକ୍ତ ତାଙ୍କ ବେକରୁ ଓଢ଼ଣୀ କାଢ଼ିଥିଲା। ସନ୍ଦେହ ଏଡ଼ାଇବା ପାଇଁ ମୃତଦେହକୁ ଫ୍ୟାନ୍ରୁ ଓହ୍ଲାଇ ବେଡ୍ ଉପରେ ଶୁଆଇ ଦେଇଥିଲା। ପରେ ଶୁଭଶ୍ରୀଙ୍କ ଓଢ଼ଣୀକୁ ବରୁଣେଇ ବାଇପାସ୍ ନିକଟ ଏକ ଡ୍ରେନ୍ ମଧ୍ୟରେ ଫୋପାଡ଼ି ଦେଇ ପଳାଇ ଯାଇଥିଲା। ତେବେ ଗତକାଲି ଏହି ସନ୍ଦେହଜନକ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ଧରି ସିନ୍ ରିକ୍ରିଏଟ୍ କରୁଛି ପୋଲିସ। ଘଟଣାସ୍ଥଳକୁ ଅଭିଯୁକ୍ତର ମା ଏବଂ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବା ଖାରବେଳନଗର ଥାନା ପୋଲିସ ଆଜି ଦେଖିବାକୁ ମିଳିଛି। ଶୁଭଶ୍ରୀ ଆତ୍ମହତ୍ୟା କରିବା ପରେ ଅଭିଯୁକ୍ତ ତାଙ୍କ ବେକରୁ ଓଢ଼ଣୀ କାଢ଼ିଥିଲା। ସନ୍ଦେହ ଏଡ଼ାଇବା ପାଇଁ ମୃତଦେହକୁ ଫ୍ୟାନ୍ରୁ ଓହ୍ଲାଇ ବେଡ୍ ଉପରେ ଶୁଆଇ ଦେଇଥିଲା। ପରେ ଶୁଭଶ୍ରୀଙ୍କ ଓଢ଼ଣୀକୁ ବରୁଣେଇ ବାଇପାସ୍ ନିକଟ ଏକ ଡ୍ରେନ୍ ମଧ୍ୟରେ ଫୋପାଡ଼ି ଦେଇ ପଳାଇ ଯାଇଥିଲା। ତେବେ ଗତକାଲି ଏହି ସନ୍ଦେହଜନକ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ।